ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦିଲ୍ଲୀରେ ଅଣନିଶ୍ୱାସୀ ଲୋକେ। ଦୀପାବଳି ପରେ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ପାଲଟିଛି ଜାତୀୟ ରାଜଧାନୀ। ନିକଟରେ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ବାୟୁ ଗୁଣବତ୍ତା ଦିନକୁ ଦିନ ଅଧିକ ଖରାପ ହେଉଥିବାରୁ ଏଥିରେ ପ୍ରତି ପରିବାରରୁ ପ୍ରାୟ 7ରୁ 10 ଜଣ ପ୍ରଭାବିତ ହେଉଛନ୍ତି। ଜାତୀୟ ରାଜଧାନୀରେ ଦୀପାବଳି ରାତି ପରଠାରୁ ବାୟୁ ଗୁଣବତ୍ତା AQI ସର୍ବାଧିକ 999ରେ ପହଞ୍ଚିଛି, ଯାହା ଏ ବର୍ଷର ସବୁଠାରୁ ଅଧିକ ବୋଲି କୁହାଯାଉଛି। ଡିଜିଟାଲ ପ୍ଲାଟଫର୍ମ ଲୋକାଲ ସର୍କଲ ଦ୍ୱାରା କରାଯାଇଥିବା ସର୍ବେକ୍ଷଣରେ ଦିଲ୍ଲୀ ଏନ୍ସିଆରର ପ୍ରାୟ 21,000ରୁ ଅଧିକ ଲୋକଙ୍କ ପ୍ରତିକ୍ରିୟା ସଂଗ୍ରହ କରାଯାଇଥିଲା। ଏହି ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ବାୟୁ ପ୍ରଦୂଷଣ ବୃଦ୍ଧି ହେତୁ 62% ପରିବାରରେ ଏକାଧିକ ସଦସ୍ୟଙ୍କ ଆଖିରେ ଜଳାପୋଡ଼ା ହେବା ସହିତ 46% ପରିବାରରେ ସଦସ୍ୟଙ୍କ ନାକ ବନ୍ଦ ହୋଇ ଶ୍ୱାସକ୍ରିୟାରେ ସମସ୍ୟା ହୋଇଥିବା ଜଣାପଡ଼ିଛି। ଦୀପାବଳି ପରେ ବିପଜ୍ଜନକ AQI ସ୍ତର ସହିତ ସେମାନଙ୍କ ଅବସ୍ଥା ଆହୁରି ଖରାପ ହେବାର ସମ୍ଭାବନା ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ନଭେମ୍ବର 1ରୁ ବା ନଭେମ୍ବର 1 ତାରିଖରୁ ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ ହୋଇଛି ପରିବର୍ତ୍ତନ। ଟ୍ରେନ୍ ଯାତ୍ରାର 60 ଦିନ ମଧ୍ୟରେ ସହଜରେ ମିଳିଯିବ confirm ticket. Advance reservation ticket booking ପାଇଁ ରେଳବାଇ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ଦୂର ସ୍ଥାନକୁ ଯାତ୍ରା କରିବାକୁ ହେଲେ 2 ମାସ ବା 60 ଦିନ ମଧ୍ୟରେ ଟିକେଟ୍ ବୁକିଂ କରିବାକୁ ହେବ। ପୂର୍ବରୁ ଏହି ସମୟ ସୀମା 4 ମାସ ବା 120 ଦିନର ଥିଲା। ଟିକେଟ୍ ବୁକିଂ ପାଇଁ ସମୟସୀମାର ପରିବର୍ତ୍ତନ ପରେ ଯାତ୍ରୀଙ୍କର ଖୁସି ବଢ଼ିବା ସହିତ ସହଜରେ କନଫର୍ମ ଟିକେଟ୍ ମିଳିପାରିବ। ଯୁବତୀଙ୍କ ଉପରେ ମାଡ଼ିଗଲା ମୋ ବସ୍। ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଯାଇଛି। ଆହତ ଯୁବତୀଙ୍କ ହାତ କଟିଯିବା ଫଳରେ ତାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଖିବା ଏହାର ବିସ୍ତୃତ ଖବର। ଯୁବତୀଙ୍କ ଉପରେ ମାଡ଼ିଗଲା ମୋ ବସ୍। ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଯାଇଛି। ଆହତ ଯୁବତୀଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳ ପ୍ରାୟ 9ଟା ସମୟରେ ଯୁବତୀଙ୍କ ଜଣଙ୍କ ସ୍କୁଟିରେ ଯାଉଥିବା ବେଳେ ଯୁବତୀଙ୍କ ପଛରେ ଆସୁଥିବା ବାଇକ୍ ଆରୋହୀଙ୍କୁ ମୋ ବସ୍ଟି ଧକ୍କା ଦେଇଥିଲା। ପରେ ବାଇକ୍ ଆରୋହୀ ଜଣକ ଭାରସାମ୍ୟ ହରାଇ ଯୁବତୀଙ୍କୁ ଧକ୍କା ଦେଇଥିଲା। ଫଳରେ ଯୁବତୀ ଜଣକ ଛିଟକି ତଳେ ପଡ଼ିଯାଇଥିଲେ। ପରେ ମୋ ବସ୍ଟି ଯୁବତୀ ଜଣଙ୍କ ହାତ ଉପରେ ମାଡ଼ିଯାଇ ଯୁବତୀ ଜଣକଙ୍କ ହାତ କଟି ଯାଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଯୁବତୀ ଓ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଯୁବତୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସେପଟେ ନନ୍ଦନକାନନ ଜୟଦେବ ବିହାର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ସେହି ରୁଟ୍ରେ ଆସୁଥିବା ମୋ ବସ୍କୁ ଉତ୍ତ୍ୟକ୍ତ ଲୋକମାନେ ନ ଛାଡ଼ିବାରୁ ପଛକୁ ପଛ ପ୍ରାୟ 15ରୁ ଅଧିକ ମୋ ବସ୍ ରାସ୍ତାରେ ଅଟକି ରହିଥିଲା। ପ୍ରାୟ 3 ଘଣ୍ଟା ପରେ ମୋ ବସ୍ ଗୁଡ଼ିକୁ ପୁଣି ଗଡ଼ିଥିଲା। ତେବେ ବେପରୁଆ ଡ୍ରାଇଭ୍ ପାଇଁ ଏହି ଦୁର୍ଘଟଣା ଘଟିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। Bureau report, NTV. କଣମଣା ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରି ଜ୍ଞାନ ଆହରଣ କଲେ ୟୁରୋ ସ୍କୁଲର ବିଦ୍ୟାର୍ଥୀ। ଦେଖିବା ଏହାର ବିସ୍ତୃତ ଖବର।
ପିଲାଙ୍କ ପାଠପଢ଼ା ସହିତ ବୈଷୟିକ ଜ୍ଞାନ ଏବଂ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ସେବା ବିଷୟରେ ଜ୍ଞାନ ଆହରଣ କରିବା ନିତାନ୍ତ ଆବଶ୍ୟକ। ଏହିପରି ଏକ ପ୍ରମୁଖ ଲକ୍ଷ୍ୟ ନେଇ ଆନ୍ତର୍ଜାତିକ ମାର୍କା ଛତ୍ରପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ୟୁରୋ ସ୍କୁଲର ମୁଖ୍ୟ ରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ପ୍ରିନ୍ସିପାଲ ତପସ୍ୱିନୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍କୁଲର ଷଷ୍ଠ ଶ୍ରେଣୀର ବିଦ୍ୟାର୍ଥୀମାନେ ଶନିବାର ଛତ୍ରପୁର ବ୍ଲକ ଅନ୍ତର୍ଗତ କଣମଣା ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରି ପଞ୍ଚାୟତ ପକ୍ଷରୁ ପ୍ରଦାନ କରାଯାଉଥିବା ବିଭିନ୍ନ ସେବା ବିଷୟରେ ଜ୍ଞାନ ଆହରଣ କରିଥିଲେ। କଣମଣା ଗ୍ରାମ ପଞ୍ଚାୟତର ସରପଞ୍ଚ ବି ଦମୟନ୍ତୀ, ପୂର୍ବତନ ସରପଞ୍ଚ ତଥା ଶ୍ରୀରାମଚନ୍ଦ୍ରପୁର ସଭ୍ୟା ସମିତି ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡି, ଜନାର୍ଦ୍ଦନ ସ୍ୱାଇଁ, ଚନ୍ଦନ ବେହେରା, ବି ସୀମାଦ୍ରି, ପିଇଓ ସନ୍ତୋଷ ବେହେରା, ଏଡିଇଓ ଉତ୍ତମ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତର କାର୍ଯ୍ୟ, ସରପଞ୍ଚଙ୍କ କାର୍ଯ୍ୟ, ଏହାଛଡ଼ା ଜନପ୍ରତିନିଧିମାନେ କିଭଳି ନିର୍ବାଚିତ ହୁଅନ୍ତି, ନିର୍ବାଚିତ ହେବା ପରେ ସେମାନଙ୍କର ପଞ୍ଚାୟତରେ ଉନ୍ନତି ପାଇଁ କିପରି କାର୍ଯ୍ୟ କରିଥାନ୍ତି, ପଞ୍ଚାୟତ କିପରି ଭାବେ ଚାଲେ ସେ ସମ୍ପର୍କରେ ବିଦ୍ୟାର୍ଥୀମାନଙ୍କୁ ବୁଝାଇଥିଲେ। ୟୁରୋସ୍କୁଲର ଶିକ୍ଷୟିତ୍ରୀ ପୂଜାନନ୍ଦ ସାହୁ ଓ ସିଷ୍ଟର ମାବେଲ କାଲପେପର ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବେ ବୁଝାଇଥିବାରୁ ପଞ୍ଚାୟତ ସରପଞ୍ଚଙ୍କ ସମେତ ଅନ୍ୟାନ୍ୟ ପ୍ରତିନିଧି ଓ ଅଧିକାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପିଲାମାନେ ଲାର୍ଜ ନମ୍ବରରେ ଆସିକି ବହୁତ ସାରା କ୍ୱେଶ୍ଚିନ୍ ପଚାରିଲେ। ସବୁଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେମାନେ ସମସ୍ତଙ୍କୁ ବହୁତ କାଇଣ୍ଡଲି ରିପ୍ଲାଏ ଦେଇଛନ୍ତି। ପିଲାମାନେ ସବୁ ଜ୍ଞାନ ଆହରଣ କରିଛନ୍ତି।
ନିଶ୍ଚୟ ଖୁସିର କଥା, ଛୋଟ ପିଲାମାନେ ଆମ ପାଖ ଆମ ପଞ୍ଚାୟତର ସ୍କୁଲ ହିରୋ କିଡ଼୍ସରୁ ଆସିଥିଲେ ପଞ୍ଚାୟତର ବ୍ୟବସ୍ଥାକୁ ଜାଣିବା ପାଇଁ। ସେଥିପାଇଁ ଆମେ ବି ଖୁସି। ନିଶ୍ଚିତ ଭାବରେ ପିଲାମାନେ ଜାଣିଲେ ଆଗାମୀ ଦିନରେ ଆଶା କରୁ ଏଥିରେ କିଛି ଆମ ପଞ୍ଚାୟତରୁ ବି ପିଲା ଥିବେ, ନିଶ୍ଚିତ ଭାବରେ ଜାଣିପାରିବେ ଯେ ପଞ୍ଚାୟତର ଭଲ ମନ୍ଦ ବିଷୟରେ ଆଉ ପଞ୍ଚାୟତ କିଭଳି ଚାଲିଛି ଆଉ ରାଜ୍ୟ ସରକାରଙ୍କର ବ୍ୟବସ୍ଥାରେ କିଭଳି ପଞ୍ଚାୟତ ଚାଲିଛି, ପଞ୍ଚାୟତ ତା'ର କିଭଳି ଉନ୍ନତି କରୁଛି ଆଉ ପଞ୍ଚାୟତର କାର୍ଯ୍ୟ କିଭଳି ତାଙ୍କେ ପ୍ରସ୍ତୁତ କରୁଛନ୍ତି, ସେସବୁ ବିଷୟରେ ତାଙ୍କୁ ପଚାରିଲେ ଆମେ ବି ତା'ର ଉତ୍ତର ରଖିଲୁ। ଆଶା କରୁଛୁ ନିଶ୍ଚିତ ଭାବରେ ପିଲାମାନେ ଜାଣିପାରିବେ। ଆଗାମୀ ଦିନରେ ଏଇ ଶିଶୁ ଆଗାମୀ ଦିନରେ ଏଇ ସୋସାଇଟିର ଭବିଷ୍ୟତ ହେବ ବୋଲି ମୁଁ ଆଶା କରୁଛି।
ଆମର ହିରୋ କିଡ଼୍ସର ସ୍କୁଲରୁ ଆସିଥିଲେ। ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେମାନେ ପଞ୍ଚାୟତର ଗଠନ, ପଞ୍ଚାୟତର କିପରି କାର୍ଯ୍ୟକାଳ ହେଉଛି, ପଞ୍ଚାୟତର କିପରି ପଲ୍ଲୀସଭା, ଗ୍ରାମସଭା, ଦୁନିଆ ଯୋଜନାର ବିଭିନ୍ନ ସ୍କିମ୍ର ସେମାନେ ପଚାରିକିରି ବୁଝିଥିଲେ। ଆମେ ବି ସେମାନଙ୍କୁ ସଠିକ୍ ରୂପେ ଆନ୍ସର୍ ଦେଇଥିଲେ। ସେମାନେ ମଧ୍ୟ ଏଠୁ ଶିଖି କିଛି ଗଲେ।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।
ଭୂକମ୍ପ ଝଟକାରେ ଥରିଲା ଝାଡ଼ଖଣ୍ଡ। ଏହାର ତୀବ୍ରତା ରିକ୍ଟର ସ୍କେଲରେ 4.3 ରେକର୍ଡ କରାଯାଇଛି। ତେବେ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଆଜି ସକାଳେ ଝାଡ଼ଖଣ୍ଡରେ ଅନୁଭୂତ ହୋଇଯାଇଛି ଭୂମିକମ୍ପର ଝଟକା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 4.3 ଥିବାର ରେକର୍ଡ କରାଯାଇଛି। ସକାଳ ପ୍ରାୟ 9ଟା 20 ମିନିଟରେ ପ୍ରଥମେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି ଓ ଜମସେଦପୁରରେ ଏହି ଝଟକା ଅନୁଭବ ହୋଇଛି। ଏହାର ଝଟକା ପାଖାପାଖି 5 ସେକେଣ୍ଡ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଝାଡ଼ଖଣ୍ଡର ଖରସବା ଜିଲ୍ଲାରୁ 13 କିଲୋମିଟର ଦୂରରେ ଥିବାର ଜଣାଯାଇଛି। ରାଞ୍ଚି ଓ ଜମସେଦପୁରର ଆଖପାଖ ଅଞ୍ଚଳରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏଥିଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ଘରୁ ବାହାରକୁ ଚାଲି ଆସିଥିଲେ। ତେବେ ଏହି ଭୂମିକମ୍ପରେ କୌଣସି ଧନଜୀବନ ହାନି ହୋଇନଥିବା କଥା ସ୍ପଷ୍ଟ ହୋଇଛି। Bureau report, NTV.
Lasya dance academy ପକ୍ଷରୁ ରାଜ୍ୟସ୍ତରୀୟ dance and art competition Cuttack town ହଲ୍ଠାରେ ଆଗାମୀ 10 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସଂକ୍ରାନ୍ତରେ ଏକ ପ୍ରସ୍ତୁତି ବୈଠକ ଆଜି ବଖରାବାଦ ଗାନ୍ଧୀ ଭବନରେ ଅନୁଷ୍ଠିତ ହୋଇଥିଲା। ଦେଖିବା ଏହାର ବିସ୍ତୃତ ଖବର। ଲାସ୍ୟ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ରାଜ୍ୟସ୍ତରୀୟ dance and competition Cuttack town ହଲ୍ଠାରେ ଆଗାମୀ 10 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସଂକ୍ରାନ୍ତରେ ଏକ ପ୍ରସ୍ତୁତି ବୈଠକ ଆଜି ବଖରାବାନ୍ଧ ଗାନ୍ଧୀ ଭବନରେ ଅନୁଷ୍ଠିତ ହୋଇଥିଲା। ନଭେମ୍ବର 10 ତାରିଖ ଦିନ ଏହି ପ୍ରତିଯୋଗିତା ଆୟୋଜିତ ହେବ। ପୂର୍ବାହ୍ନ 9ଟା 30 ମିନିଟ୍ ଠାରୁ ପ୍ରତିଯୋଗିତା ଆରମ୍ଭ ହେବ। ପ୍ରତିଯୋଗିତାରେ 6ରୁ 9 ବର୍ଷ ସବ୍ ଜୁନିୟର କାଟାଗୋରୀରେ, 10ରୁ 13 ବର୍ଷ ଜୁନିୟର ଓ 14ରୁ 20 ବର୍ଷ ପିଲା ସିନିୟର କାଟାଗୋରୀରେ ଭାଗ ନେଇପାରିବେ। 9937380973 ଫୋନ୍ପେ ନମ୍ବର ଦ୍ୱାରା ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରତିଯୋଗୀମାନେ ସ୍କୁଲ କଲେଜର ପରିଚୟ ପତ୍ର କିମ୍ବା ନିଜର ଆଧାର କାର୍ଡ ନେଇ ଆସିବେ ବୋଲି ଲାସ୍ୟ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଏକାଡେମୀର ପ୍ରତିଷ୍ଠାତା ଦେବଦତ୍ତ ପଣ୍ଡା ଓ ସମ୍ପାଦିକା ସମୀକ୍ଷା ଦୀକ୍ଷିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଏଇଟା ପ୍ରେସମିଟ୍ ରଖାହେଇଛି। ଆମର ଲାସ୍ୟ ପ୍ରତିଭା ନଭେମ୍ବର 10ରେ ଟାଉନ୍ ହଲ୍ରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଆମର sub junior, junior, senior categories ରହିଛି। ଡ୍ରଇଂ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଭଜନ ନୃତ୍ୟରେ କାଟାଗୋରିଜ୍ ରହିଛି ପାର୍ଟିସିପେସନ୍ କରିବା ପାଇଁ। ଆଉ ଏଥିରେ ଏଣ୍ଟ୍ରି ଚାର୍ଜ ରହିଛି, ଆମର ରେଜିଷ୍ଟ୍ରେସନ୍ ଫି ରହିଛି ସବ୍ ଜୁନିୟରଙ୍କର 400 ଟଙ୍କା, ଜୁନିୟରଙ୍କର 450, ସିନିୟରଙ୍କର 500 ଟଙ୍କା। ଆଉ ଏଇଟା ଫୋନ୍ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ କରିକି ଫୋନ୍ପେ କି ଗୁଗୁଲ୍ ପେ କରି ମୋତେ ସ୍କ୍ରିନସଟ୍ କରିବେ, ହ୍ୱାଟ୍ସଆପ୍ରେ ଡିଟେଲ୍ସ ଲେଖିବେ।
କେବେଠୁ ଆରମ୍ଭ ହେଉଛି?
ଏଇଟା ଆମର ନଭେମ୍ବର 10ରୁ ହେଉଛି ଟାଉନ୍ ହଲ୍ରେ। ଏଥିରେ ଡ୍ରଇଂ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଭଜନ, ସେମି କ୍ଲାସିକାଲ। ଏଥିରେ ସବ୍ ଜୁନିୟର, ଜୁନିୟର, ସିନିୟରଙ୍କର ରହିଛି। ଆମର ଏଥିରେ ଜଜ୍ ଅଛନ୍ତି ଗୁରୁ ଶ୍ରୀମତୀ ମମତା ଓଝା, ଆଉ ସମ୍ବଲପୁରୀରେ ଅଛନ୍ତି ଜଜମେଣ୍ଟ ପାଇଁକି ଗୁରୁ ଶ୍ରୀଯୁକ୍ତ ଗଙ୍ଗାଧର ଦାସ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଆଜି ପୁରୀରେ ପ୍ରଥମ କୁହୁଡ଼ିର ଅନୁଭବ। କୁହୁଡ଼ିର ଚାଦରରେ ଢାଙ୍କି ହୋଇଗଲେ ଶ୍ରୀମନ୍ଦିର ନୀଳଚକ୍ର। ଏହାଛଡ଼ା ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ହବିଷ୍ୟାଳି।
କୁହୁଡ଼ିର ଚାଦରରେ ଢାଙ୍କି ହୋଇଗଲେ ଶ୍ରୀମନ୍ଦିରର ନୀଳଚକ୍ର। ପୁରୀରେ ଆଜି ପ୍ରଥମ କୁହୁଡ଼ିର ଅନୁଭବ କରାଯାଇଛି। ଚାଲିଛି ମହାଧାର୍ମିକ କାର୍ତ୍ତିକ ମାସ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରୁଛନ୍ତି ହଜାର ହଜାର ହବିଷ୍ୟାଳି।
ଏହାସହ ସକାଳୁ ସକାଳୁ ଅନେକ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଏହାରି ଭିତରେ ଆଜି ପୁରୀରେ ପ୍ରଥମ କୁହୁଡ଼ିର ଅନୁଭବ ହୋଇଛି। କୁହୁଡ଼ିର ପ୍ରଥମ ସ୍ପର୍ଶରେ ଶ୍ରୀମନ୍ଦିର ନୀଳଚକ୍ର ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉନାହାନ୍ତି। କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇଛି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଆଉ ଶ୍ରୀମନ୍ଦିରର ନୀଳଚକ୍ର। ଆଜିଠାରୁ ମଧ୍ୟ ଶୀତର ପ୍ରଥମ ଅନୁଭୂତି ପୁରୀରେ ଦେଖିବାକୁ ମିଳିଛି। Bureau report, NTV.
ଏବେ ନବା ଗୋଟେ ଛୋଟିଆ ବ୍ରେକ୍।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ବୋମା। ଶହୀଦନଗର ୟୁନର୍ସ ଆସୋସିଏସନ ପାଖରେ ହୋଇଛି ବୋମାମାଡ଼। ରାତି ପ୍ରାୟ 11ଟା ସମୟରେ 20ରୁ 25 ଜଣ ଯୁବକ ସଂଘବଦ୍ଧ ଭାବେ ଆସି ବୋମାମାଡ଼ କରିଥିବାର ଅଭିଯୋଗ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ବୋମା। ଶହୀଦନଗର ୟୁନର୍ସ ଆସୋସିଏସନ ପାଖରେ ବୋମାମାଡ଼ ହୋଇଛି। ରାତି ପ୍ରାୟ 11ଟା ସମୟରେ 20ରୁ 25 ଜଣ ଯୁବକ ସଂଘବଦ୍ଧ ଭାବେ ଆସି ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ବୋମାମାଡ଼ରେ ଗୋଟିଏ କାର୍ ଏବଂ ଗୋଟିଏ ବାଇକ୍ ନଷ୍ଟ ହୋଇଯାଇଛି। ତେବେ ଗୁରୁବାର ଗଣ୍ଡଗୋଳ ଓ ଶୁକ୍ରବାର ବୋମାମାଡ଼। ସୂଚନା ଅନୁସାରେ, ଗୁରୁବାର ଶହୀଦନଗର ୟୁନର୍ସ ଆସୋସିଏସନର କିଛି ଯୁବକ ଚାନ୍ଦି ଭଣ୍ଡାର ପାଖେ ଛିଡ଼ା ହୋଇ ଧୂମ୍ରପାନ କରୁଥିବା ବେଳେ ଗୋଶାଳାର କିଛି ଯୁବକ ଆସି କମେଣ୍ଟ କରିଥିଲେ, ଯାହାକୁ ନେଇ ଉତ୍ତେଜନା ବଢ଼ିଥିଲା। ଏହାପରେ 8ରୁ 10 ଜଣ ଯୁବକ ଆସି ଆକ୍ରମଣ ମଧ୍ୟ କରିଥିଲେ। ଏହା ସହିତ ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ ଏବଂ ଶହୀଦନଗର ଥାନାରେ ମଧ୍ୟ ଏନେଇ ମାମଲା ରୁଜୁ ହୋଇଥିଲା। ଗତକାଲି ପୁଣି ସେଇ ଯୁବଗୋଷ୍ଠୀ ୱିନର୍ସ ଆସୋସିଏସନ ପାଖରେ ବୋମାମାଡ଼ କରିବା ସହ ଗାଡ଼ି ଭଙ୍ଗାରୁଜା କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଶହୀଦନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଛି। ସିସିଟିଭି ଫୁଟେଜରୁ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବା ଉଦ୍ୟମ ଚଳାଇଛି। ତେବେ ଦୁର୍ବୃତ୍ତମାନେ କେଉଁ କାରଣ ପାଇଁ ବୋମାମାଡ଼ କଲେ, ତାହାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଗତ ଗୁରୁବାର ଏକ ବଚସାକୁ ନେଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। Bureau report, NTV. ବୈଦ୍ୟ ଗୁରୁ ଧନ୍ୱନ୍ତରୀଙ୍କ ଜୟନ୍ତୀ ଅବସରରେ ଆୟୁର୍ବେଦ ସେବା ସଂସ୍ଥା ପକ୍ଷରୁ ରାଜ୍ୟସ୍ତରୀୟ ଧନ୍ୱନ୍ତରୀ ଜୟନ୍ତୀ ଆଜି ପାଳିତ ହୋଇଯାଇଛି। ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ବୈଦ୍ୟଗୁରୁ ଧନ୍ୱନ୍ତରୀଙ୍କ ଜୟନ୍ତୀ ଅବସରରେ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା କଟକ ପକ୍ଷରୁ ବାଣୀପୀଠ ଶ୍ରୀ ରାମଚନ୍ଦ୍ର ଭବନଠାରେ ଧନ୍ୱନ୍ତରୀ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସେବା ସଂସ୍ଥାର ଅଧ୍ୟକ୍ଷ ତଥା ଆୟୁର୍ବେଦ ଗବେଷକ ଡାକ୍ତର ଦୀନବନ୍ଧୁ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବକୁ ମଧୁସୂଦନ ଆଇନ ମହାବିଦ୍ୟାଳୟର କୁଳପତି ପ୍ରଫେସର କମଲଜିତ ସିଂ ଉଦ୍ଘାଟନ କରିଥିଲେ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ତେଜ ପ୍ରତାପ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଆୟୁର୍ବେଦ ଚିକିତ୍ସାକୁ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ବା ଦେଶର ପ୍ରତି ଜିଲ୍ଲାରେ ପଞ୍ଚକର୍ମ ଚିକିତ୍ସାଳୟ ଖୋଲିଥିବାରୁ ଜନସାଧାରଣ ଏହାର ସୁଯୋଗ ନିଅନ୍ତୁ ବୋଲି ସେ ପରାମର୍ଶ ଦେଇଥିଲେ। ପ୍ରଫେସର ଡାକ୍ତର ରବିନାରାୟଣ ପଣ୍ଡା, ପ୍ରଫେସର ଡାକ୍ତର ପ୍ରଦୀପ କୁମାର ପଣ୍ଡା, ବିଶିଷ୍ଟ ଲେଖିକା ପ୍ରଫେସର ପ୍ରଭାତୀ ମିଶ୍ର ପ୍ରମୁଖ ଯୋଗଦେଇ ଆୟୁର୍ବେଦ ଚିକିତ୍ସା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ସନ୍ଦେଶ ସ୍ମରଣିକା ଉନ୍ମୋଚନ କରାଯାଇ କବି ସମ୍ମିଳନୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ଅଜିତ ମହାପାତ୍ର, ଡାକ୍ତର ମିନତୀ ମହାରଣା, ଯୋଗଗୁରୁ ସାଗରିକା ଜେନା, ଡାକ୍ତର ଦିବ୍ୟଜ୍ୟୋତି ମହାରଣା, ଅଧ୍ୟାପକ ଅଶୋକ ପଣ୍ଡା, କବି ରଞ୍ଜନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆମ ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଏହି ଚିକିତ୍ସାର ସୁଯୋଗ ନେବାକୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ। ଏଇଥିପାଇଁ ଆଜି ପବିତ୍ର ଧନ୍ୱନ୍ତରୀ ଜୟନ୍ତୀ। ଖ୍ରୀଷ୍ଟପୂର୍ବ 3000 ମସିହା ତଳେ ଆୟୁର୍ବେଦ ଭାରତବର୍ଷରୁ ପ୍ରଥମେ ବିକାଶ ଲାଭ କରିବା ପରେ ପୃଥିବୀର ବଡ଼ ବଡ଼ ଦେଶମାନଙ୍କରେ ଆଦର ଲାଭ କରିଥିଲା। ତେଣୁ ଏହି ଚିକିତ୍ସାର ଗଛ, ଲତା, ପତ୍ର, ଫୁଲ, ଚେର ଉପରେ ନିର୍ଭର କରେ। ଏହାର ଅନେକ ଔଷଧ ସବୁ ତିଆରି କରାଯାଇ ଲୋକମାନଙ୍କୁ ଉପକୃତ କରାଯାଉଛି। ତେଣୁ ଜନସାଧାରଣଙ୍କୁ ଅନୁରୋଧ, ଏହା ଏକ ଯେହେତୁ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା ଏବଂ ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହେଉଥିବାରୁ ଜନସାଧାରଣ ଏହାର ସୁଯୋଗ ନେବାକୁ ଆମେ ଆଜିର ପବିତ୍ର ଧନ୍ୱନ୍ତରୀ ଜୟନ୍ତୀରେ ଅନୁରୋଧ କରୁଛୁ।
यहाँ जो धन्वंतरी दिवस के लिए का आयोजन किया गया है आयुर्वेद सेवा सदन द्वारा, बहुत ही एक मैं ये कहूँगा कि बहुत निष्ठावान लोग हैं उड़ीसा में जो इस चीज़ की याद रखते हैं और धन्वंतरी जी के सम्मान में, महर्षि धन्वंतरी के सम्मान में आयोजित किया गया है। और क्योंकि मैं दूसरी जगह से आया हूँ, मैं आपको अच्छी तरह से बता सकता हूँ कि ये निष्ठा, ये अपने महर्षियों के प्रति, अपने इतिहास के प्रति, ये उड़ीसा के लोगों की खासियत है। बाहर वाले आदमियों के लगता है। मैं बहुत प्रभावित हूँ और विभिन्न कार्यक्रम यहाँ उपस्थित किए गए और उसके ऊपर प्रवचन कि ये धन्वंतरी जी ही की नहीं, लेकिन आयुर्वेदिक पद्धति के ऊपर, इसके ऊपर ये तभी संभव है जब वहाँ की पब्लिक साथ दे दे और उस ढंग के लोग हों। बहुत अच्छा लगा, ये एक बड़ा सराहनीय कार्य हो रहा है।
ଦେଖନ୍ତୁ, ଆଜି ଏଇ ଧନ୍ୱନ୍ତରୀ ଦିବସ ଉପଲକ୍ଷେ ଡକ୍ଟର ଦୀନବନ୍ଧୁ ମହାରଣା ଯେଉଁ ଧନ୍ୱନ୍ତରୀଙ୍କର ଜନ୍ମ ଦିବସରେ ତାଙ୍କର ଯେଉଁ ଏଇ ଆସର ଜଣେ ଜମେଇଛନ୍ତି, ଏ ଆସର ଆଜି ପାଇଁ ନୁହେଁ, ଏଇଟା ହେଉଛି ଦୀର୍ଘ ଦିନର ଆସର। ଦୀର୍ଘ 40 ବର୍ଷ ଧରି ସେଇ ଆୟୁର୍ବେଦକୁ ଲୋକଙ୍କର ପାଖରେ ପହଞ୍ଚିବା ପାଇଁ ଯେଉଁ ଭଳିଆ ପ୍ରୟାସ ରଖିଛନ୍ତି, ସେ ପ୍ରୟାସର ଆଜି ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ତାଙ୍କର ଏଇ ଉଦ୍ଦେଶ୍ୟ ଯେ ଆମେ ପ୍ରତ୍ୟେକ ଭଗବାନଙ୍କ ପାଖରୁ ଜନ୍ମ ନେଇଛୁ। ଧନ୍ୱନ୍ତରୀ ସେଇ ତାଙ୍କର ଯେଉଁ ଅମୃତ ଧରି ବାହାରିଛନ୍ତି ସମୁଦ୍ର ମନ୍ଥନରୁ, ସେଇ ଅମୃତ ଆମ୍ଭମାନଙ୍କୁ ଦିନେ ଯେ ସୁସ୍ଥ ରଖିବ, ତାହା ହେଉଛି ଆଜିର ଏଇ ସନ୍ଦେଶ। ତେଣୁ ଆମକୁ ସୁସ୍ଥ ରହିବାକୁ ହେଲେ ଆମର ଯେଉଁ ଆୟୁର୍ବେଦ ମେଥଡ଼ରେ ଯେଉଁଗୁଡ଼ାକ ଚାଲି ଚଳନ, ଆଚାର ବ୍ୟବହାରଠୁ ଆରମ୍ଭ କରି, ଦିନଚର୍ଯ୍ୟା ଋତୁଚର୍ଯ୍ୟାଠୁ ଆରମ୍ଭ କରି, ଖାଇବାଠୁ ପିଇବାଠୁ ଆରମ୍ଭ କରି ଯେତେ ପ୍ରକାର ଆମ ପାଖରେ ସାଧାରଣ ଜୀବନ ଅଛି, ସେଇ ସାଧାରଣ ଜୀବନକୁ ଯଦି ଆମେ ପାଥେୟ କରି ଚାଲିବୁ, ତାହେଲେ ଆମ ପାଖରେ ରୋଗ ନିଶ୍ଚିତ ରହିପାରେ। ଆପଣ ଦେଖନ୍ତୁ, ଆୟୁର୍ବେଦ ଉପରେ ଲୋକଙ୍କର ଧୀରେ ଧୀରେ ଆସ୍ଥା କଟିଯାଉଛି। କାହିଁକି? ବହୁତ କାରଣ ଅଛି। ପ୍ରଥମତଃ ହେଉଛି ପାଶ୍ଚାତ୍ୟ ଚାଲିଚଳନ ଉପରେ ଆମେ ଅଧିକରୁ ଅଧିକ ଆଗଭର ହେଉଛୁ। ସେମାନଙ୍କର ଚାଲିଚଳନ, ଆଚାର ବ୍ୟବହାରଠୁ ଆରମ୍ଭ କରି ଆପଣଙ୍କ ଟିକିଏ ଗରମ ହେଲାକୁ ଫ୍ୟାନ୍ ଲଗେଇ ଦେଉଛୁ, ଏସି ଲଗେଇ ଦେଉଛୁ, କିନ୍ତୁ ସେଇଟା ଆମମାନଙ୍କୁ ଜଣାପଡ଼ୁନି ଯେ ପରବର୍ତ୍ତୀ ଅବସ୍ଥାରେ ସେଇଟା ଆମେ ରୋଗକୁ ଆଗେଇ ଆଣୁଛୁ। କିନ୍ତୁ ଆୟୁର୍ବେଦରେ ସେଇଗୁଡ଼ାକ ନାହିଁ। ଆୟୁର୍ବେଦରେ ତା ପାଇଁ ଆପଣଙ୍କର ଦିନଚର୍ଯ୍ୟା ଅଛି। ଶୀତ ଦିନରେ ଆପଣ କେମିତିକା ଚାଲିବେ, ଖରା ଦିନରେ ଆପଣଙ୍କର ଖାଦ୍ୟପେୟ କେମିତି ରହିବ, ବର୍ଷା ଦିନରେ ଆପଣଙ୍କର ଖାଦ୍ୟପେୟ କେମିତି ରହିବ, ସେଇଗୁଡ଼ାକ ଯଦି ଆମେ ଠିକ୍ ଭାବରେ ନେଇକି ଚାଲିବୁ, ତାହେଲେ ଆମ ପାଖରେ ନିଶ୍ଚିତ ସ୍ୱାସ୍ଥ୍ୟ ରହିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଆପଣମାନଙ୍କର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ଏଲୋପାଥି ଔଷଧରେ ବହୁତ, କିନ୍ତୁ ଆୟୁର୍ବେଦ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଆମେ ଆମର ଯେଉଁ ଆମର ରୋଷେଇ ଘରେ ଯେତିକି ଜିନିଷ ରଖିଛୁ, ସେଇ ଆପଣ ଧନିଆ କୁହନ୍ତୁ, ପାନମହୁରି କୁହନ୍ତୁ, ମେଥି କୁହନ୍ତୁ, ଅଦା କୁହନ୍ତୁ, ସେଇଗୁଡ଼ାକ ଆମ ଦେହକୁ ନିଶ୍ଚିତ ସାହାଯ୍ୟ କରୁଛି। ଆପଣମାନେ ଜାଣିଥିବେ, ରୋଗ ହେଉଛି ଅଗ୍ନି ସର୍ବ ମନ୍ଦାଗ୍ନ। ଆମର ଯେତେ ରୋଗ ହେଉଛି, ସେ ରୋଗ ହେଉଛି ଅଗ୍ନି ମାନ୍ଦ୍ୟରୁ ହେଉଛି। ତେଣୁ ଅଗ୍ନି ମାନ୍ଦ୍ୟ ହେଲା ମାନେ ଆମ ପାଖରେ ରୋଗ ହେବ। ତେଣୁ ଅଗ୍ନିକୁ ଆମେ ଯଦି ଠିକ୍ ରହିବା, ଆମର ଖାଦ୍ୟ ଡାଇଜେସନକୁ ଯଦି ଆମେ ଠିକ୍ ରଖିବା, ତାହେଲେ ଆମ ପାଖରେ ରୋଗ ରହିବନି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ପ୍ରଥମ ଥର ବଲାଙ୍ଗୀର ଜିଲ୍ଲାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଲାଙ୍ଗୀର ଲାଗି 891 କୋଟିର ପ୍ୟାକେଜ ସହ ଆଜି ତୁଷୁରା ଏୟାର ଷ୍ଟ୍ରିପ୍ର କଲେ ଶିଳାନ୍ୟାସ।
ପ୍ରଥମ ଥର ବଲାଙ୍ଗୀର ଜିଲ୍ଲାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଦିନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ସେଠାରେ ପହଞ୍ଚିବା ପରେ ତୁଷାରା ଏୟାରଷ୍ଟ୍ରିପ୍ର ଉନ୍ନତିକରଣ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାପରେ ସେ ବେଲପଡ଼ାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ହେଉଛି ମୋହନ ମାଝୀଙ୍କ ପ୍ରଥମ ବଲାଙ୍ଗୀର ଗସ୍ତ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ପ୍ରଥମେ ତୁଷାରା ଏୟାରଷ୍ଟ୍ରିପ୍ରେ ଅବତରଣ କରିବା ପରେ ଏୟାରଷ୍ଟ୍ରିପ୍ର ଉନ୍ନତିକରଣ ପ୍ରକଳ୍ପ ପାଇଁ ଭୂମିପୂଜନ କରିଛନ୍ତି। ସେହିପରି ଦ୍ୱିତୀୟ କାର୍ଯ୍ୟକ୍ରମ ଭାବେ ସେ ବେଲପଦାଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ସହ ସାଧାରଣ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେଇଛନ୍ତି। ତେବେ ଏ ଅବସରରେ ପ୍ରାୟ 800 କୋଟି ଟଙ୍କା ବିନିମୟରେ 50 ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରେ ସେ ପାଟଣାଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ପାଟଣାଗଡ଼ ବାଇପାସ୍ ଉପଖଣ୍ଡ ହସ୍ପିଟାଲ ସହ ପ୍ରାୟ 50ଟି ପ୍ରକଳ୍ପର ଭିତ୍ତିପ୍ରସ୍ତରକୁ କରିବେ ଶୁଭାରମ୍ଭ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଆସି ନୂତନ ସର୍କିଟ ହାଉସ୍ ଉଦ୍ଘାଟନ କରିବା ପରେ ବଲାଙ୍ଗୀର ଦିନ ଓ ଦୀପାବଳି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମିଲ ହେବେ। ସବୁ କାର୍ଯ୍ୟକ୍ରମ ସରିବା ପରେ ବଲାଙ୍ଗୀର ସର୍କିଟ ହାଉସ୍ରେ ରାତ୍ରିଯାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Bureau report, NTV.
ଭିଜିଲାନ୍ସ ପରେ ଘାଣ୍ଟିବ ଇଡି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଯନ୍ତ୍ରୀଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୋତା ଧନ ଓ କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳର ରହସ୍ୟ ଖୋଜି ବାହାର କରିବ ଇଡି। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଭିଜିଲାନ୍ସ ପରେ ଘାଣ୍ଟିବ ଇଡି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଯନ୍ତ୍ରୀଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୋତା ଧନ ଓ କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳର ରହସ୍ୟ ଖୋଜି ବାହାର କରିବ ଇଡି। 4 ମାସ ମଧ୍ୟରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସମସ୍ତ ଯନ୍ତ୍ରୀଙ୍କ ତଥ୍ୟ ଇଡିକୁ ଦେଲା ରାଜ୍ୟ ଭିଜିଲାନ୍ସ। ଏନେଇ ଖୁବ୍ ଶୀଘ୍ର କୋଟିପତି ଯନ୍ତ୍ରୀଙ୍କୁ ସମନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଦୁର୍ନୀତିଖୋର ସରକାରୀ ବାବୁଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏବେ ସେହି ଯନ୍ତ୍ରୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଶି ଅଧିକ ଖୋଳତାଡ଼ କରିବ। ସୂଚନା ଅନୁସାରେ ଜୁନ୍ 12ରୁ ଅକ୍ଟୋବର 26 ମଧ୍ୟରେ 123 ଜଣଙ୍କ ବିରୋଧରେ 88ଟି ଅପରାଧିକ ମାମଲା ରୁଜୁ ହୋଇସାରିଛି। ଏମାନଙ୍କ ଭିତରେ 24 ଜଣ କ୍ଲାସ୍ 1 ଅଫିସର, 12 ଜଣ କ୍ଲାସ୍ 2 ଅଫିସର, 54 ଜଣ ତୃତୀୟ ଶ୍ରେଣୀ କର୍ମଚାରୀ ରହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 29 ଜଣ ସରକାରୀ କର୍ମଚାରୀ ଓ ଅନ୍ୟ 17 ଜଣ ବ୍ୟକ୍ତିଙ୍କ ବିରୋଧରେ 26ଟି ମାମଲା ରୁଜୁ ହୋଇଛି। ଏମାନଙ୍କ ମଧ୍ୟରେ 15 ଜଣ କ୍ଲାସ୍ 1 ଅଫିସର, 6 ଜଣ କ୍ଲାସ୍ 2 ଅଫିସର ଓ 6 ଜଣ ତୃତୀୟ ଶ୍ରେଣୀ କର୍ମଚାରୀ ଓ ଅନ୍ୟ 2 ଜଣ ରହିଛନ୍ତି। ତେବେ ରୁଜୁ ହୋଇଥିବା 26ଟି ମାମଲାରେ ମୋଟ 77 କୋଟି 28 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। Bureau report, NTV. Deogarh ଜିଲ୍ଲା ରିଆମାଳ ବ୍ଲକ ଧରମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫାଟକରେ ପଡ଼ିଲା ତାଲା। ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟର ଅଭିଭାବକମାନେ ବିଦ୍ୟାଳୟରେ ଫାଟକରେ ତାଲା ପକାଇଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଧରମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫାଟକରେ ତାଲା। ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟର ଅଭିଭାବକମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି। ଫଳରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଗତ 30 ତାରିଖରେ ଶିକ୍ଷକ ବିଜୟ କୁମାର ପ୍ରଧାନଙ୍କ ବଦଳି ହୋଇଥିବା ବେଳେ ଗତକାଲି ଅନ୍ୟ ଜଣେ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଇଛନ୍ତି। ମନଇଚ୍ଛା ବ୍ଲକ ଶିକ୍ଷା ପ୍ରଶାସନ ଧରମପୁର ବିଦ୍ୟାଳୟରୁ ଶିକ୍ଷକମାନଙ୍କୁ ବଦଳି କରୁଥିବାରୁ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଫାଟକ ବାହାରେ ବସି ରହିଥିଲେ। ସେପଟେ ଘଟଣାର ଅନୁଧ୍ୟାନ ପାଇଁ ସ୍କୁଲରେ ପହଞ୍ଚିଥିଲେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। Bureau report, NTV.
ଶେଷ ଟେଷ୍ଟର ପ୍ରଥମ ପାଳି 263 ରନ୍ରେ ଶେଷ କରିଛି ଭାରତ। ଶୁଭମନ ଗିଲ୍ ଓ ଋଷଭ ପନ୍ତଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଓ ୱାଶିଂଟନ ସୁନ୍ଦରଙ୍କ ମହତ୍ୱପୂର୍ଣ୍ଣ ଯୋଗଦାନ ବଳରେ ନ୍ୟୁଜିଲାଣ୍ଡ ଠାରୁ 28 ରନ୍ ଆଗରେ ରହି ପ୍ରଥମ ପାଳି ଶେଷ କରିଛି ଟିମ୍ ଇଣ୍ଡିଆ।
ଶୁଭମନ ଗିଲ୍ ଓ ରିଷଭ ପନ୍ତଙ୍କ ଦମଦାର ବ୍ୟାଟିଂ ବଳରେ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଟେଷ୍ଟରେ ପ୍ରଥମ ପାଳି 263 ରନରେ ଶେଷ କରିଛି ଭାରତ। ଗତକାଲି ପାଳି ଆରମ୍ଭରୁ ଭାରତ 4ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହେଲେ ଯୁବ ବ୍ୟାଟର ଶୁଭମନ ଗିଲ୍ ଓ ରିଷଭ ପନ୍ତଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଓ ୱାଶିଂଟନ ସୁନ୍ଦରଙ୍କ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ବଳରେ ଭାରତୀୟ ଦଳ ଭ୍ରମଣକାରୀ ଦଳଠାରୁ 28 ରନ୍ ଆଗରେ ରହି ପ୍ରଥମ ପାଳି ଶେଷ କରିଛି। ତୃତୀୟ ତଥା ଅନ୍ତିମ ଟେଷ୍ଟର ପ୍ରଥମ ଦିନରେ ଜାଡେଜାଙ୍କ ଘାତକ ବୋଲିଂର ସାମ୍ନା କରିପାରିନଥିଲେ ନ୍ୟୁଜିଲାଣ୍ଡ ଦଳ। 235 ରନରେ ସମସ୍ତ ୱିକେଟ୍ ହରାଇଥିଲା ନ୍ୟୁଜିଲାଣ୍ଡ। ଦଳୀୟ ସ୍କୋର 227 ହୋଇଥିବା ବେଳେ ଶୁଭମନ ଗିଲ୍ 90 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ପାଳିରେ 7ଟି ଚୌକା ଓ ଗୋଟିଏ ଛକା ସାମିଲ ରହିଛି। ଏହାପରେ ୱାଶିଂଟନ ସୁନ୍ଦରଙ୍କ ଅପରାଜିତ 38 ରନର ଗୁରୁତ୍ୱପୂର୍ଣ୍ଣ ପାଳି ବଳରେ ଭାରତ 263 ରନରେ ପହଞ୍ଚିଥିଲା। Bureau report, NTV.
ବାତ୍ୟା ଦାନା ଯିବାର ମାସେ ନ ପୂରୁଣୁ ଆସୁଛି ଆଉ ଏକ ବାତ୍ୟା। ଆସନ୍ତା 5 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତେବେ ଏହା ବାତ୍ୟାର ରୂପ ନେବ କି ନ ନେବ, ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ପୁଣି ଓଡ଼ିଶାକୁ ଘାରିଲା ବାତ୍ୟା ଭୟ। ନିକଟରେ ବାତ୍ୟା ଦାନା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ବାତ୍ୟା ଦାନା ଯିବାର ମାସେ ନ ପୂରୁଣୁ ଆସୁଛି ଆଉ ଏକ ବାତ୍ୟା। ଆସନ୍ତା 5 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା କ୍ରମଶଃ ଅଧିକ ଘନୀଭୂତ ହୋଇ 7 ତାରିଖ ବେଳକୁ ଅବପାତରେ ପରିଣତ ହେବ। ଅବପାତ ବାତ୍ୟାରେ ପରିଣତ ହେବାର ସମ୍ଭାବନା କମ୍ ଥିବା ବେଳେ ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ 7ରୁ 11 ତାରିଖ ମଧ୍ୟରେ ତାମିଲନାଡୁ, ରାୟଲସୀମା ଓ କେରଳ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ।
ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଆକଳନ କରାଯାଇଛି। ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। Bureau report, NTV.
ଆଜି ସମୟ ସରିଛି, ଫାଇନାଲ ବୁଲେଟିନକୁ ଏଇଠି ରଖୁଛୁ, ରହୁଛି, ନମସ୍କାର।